କରୁଛନ୍ତି।
498 ପରେ
ଯେତେବେଳେ ମୁଁ ଆପଣଙ୍କୁ ଆବର୍ସନର ରିପୋର୍ଟ ନ ପଠେଇକିରି ସେ ନିଜେ PDF ଯୋଉ କରିଛନ୍ତି ସେଟା ପଠେଇଲି। ଶୁଣନ୍ତୁ, କ'ଣ ଲାଗୁଛନ୍ତି ବାପା ଏବେ ମୁଁ ବୋଉ ପରା ଶୁଣେଇ ଭଳି ଲାଗୁଥିଲେ, ଏବେ ଶୁଣନ୍ତୁ କାହିଁକି କହୁଛନ୍ତି?
498।
କାହିଁକି ମୁଁ 498 କେସ୍ ଦେଲି? ଆପଣ ତ ମୋତେ ଘରୁ ବାହାରକୁ ଗେଟ୍ରେ କହିଲେ କରୋନା ହେଇଯାଇଛି, ପୁରେଇବିନି।
ହଁ, କରୋନା ହେଇଥିଲା ତ।
ଆପଣ କାମ ଦେବନି, କେବଳ ପଇସା ନେବ। କୋଉ ପୋଲିସ କାମ ଦେବନି, ପଇସା ନେବେ।
ଆପଣଙ୍କୁ କହୁଛି।
ଆପଣ ଟିକେ କାନ୍ଦ ଟିକେ ଲାଗୁନି? ମା ଅଛନ୍ତି, ଆସିକି ଏଇଠିକି ଆସିକି ଯେତେବେଳେ ଫେରିକି ଯାଉଛନ୍ତି, ଆପଣଙ୍କ ମା ଯିଏ ଜେଜେମା ଆସିକି କହୁଛନ୍ତି, କିଏ ବା ତୁ, କୋଉ ଡିମ୍ପଲ, ମୁଁ ତୋତେ ଚିହ୍ନିନି।
ହଉ ମା, ତତେ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ।
ବା ଦେଖନ୍ତୁ। ଆପଣ MBBS ଚାହୁଁଥିଲେ ତ, ମୁଁ ମେଡିକାଲ ପାଇଛି, BHMS ପାଇଛି, ଆଉ ଥରେ ଗଭର୍ଣ୍ଣମେଣ୍ଟରେ ଆହୁରି। ଆପଣ ଦୟା କରନ୍ତୁ।
ତୋର ଭବିଷ୍ୟତ ଉନ୍ନତ।
ଆପଣ ଚାହୁଁଥିଲେ ଆଜ୍ଞା, ସେଥିପାଇଁ ମୁଁ ପାଇଥିଲି। ମୁଁ ଏଇଟା ପାଇଥିଲି। ଚାଲନ୍ତୁ, ଟେଷ୍ଟ କରିଦେବା, ରିପୋର୍ଟ ଆଣିଦେବା, ମିଡ଼ିଆରେ ଦେଖେଇଦେବା ଆପଣଙ୍କୁ।
ମୁଁ ସେ ଭିତରେ କିଛି ଟିପ୍ପଣୀ ଦେଇପାରିବିନି ମା।
ଆପଣ ଡାଉଟ୍ ହେବେ ନା। ଆରେ ଆରେ ବାପା, ତାହେଲେ କାହିଁକି ଆମକୁ ରେଣ୍ଟ ହାଉସ୍ ଆଣିଲେ କହିଲେ ପୁରୀ?
ମୁଁ କିଛି ଜାଣିନି। ମୁଁ ଆଣିନି, ମୁଁ ଆଣିନି।
ପୁରୀରୁ ଆପଣ ଆଣିନାହାନ୍ତି?
ମୁଁ ପୁରୀରୁ ଆଣିନି।
ସୁମିତ ନିଜେ ଭିଡ଼ିଓ କରି।
ହଁ, ନା, ମୁଁ ପୁରୀରୁ ଆଣିନି।
ବ୍ରହ୍ମପୁର ରେଣ୍ଟ ହାଉସ୍ ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ, ଯାଇକି ପଚାରିବେ। ଟିକେ ଆଡ଼ଜଷ୍ଟ କରିଛନ୍ତି। ସେଇଠୁ ଆମେ ପୁରୀ ମୋତେ ନେଇକି, ଆଚ୍ଛା, ତାଙ୍କର ଇଚ୍ଛା ନଥିଲା, ସେ ମୁଁ ତାଙ୍କ ମନରେ ବାଧ୍ୟ ବି କଲି। କ'ଣ ଆଜ୍ଞା, ଡକ୍ଟର ଆଉ କେମିତି ପାଇଛନ୍ତି ପଢ଼ିକି ତ।